ସବୁବେଳେ ନିଜର ନିଆରା କଥାକୁ ନେଇ ଚର୍ଚ୍ଚାରେ ଥାନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ନାଗପୁର ଏକ କାର୍ଯ୍ୟକ୍ରମରେ ଟଙ୍କାକୁ ନେଇ ଦେଇଥିବା ବୟାନ ପାଇଁ ଚର୍ଚ୍ଚାରେ ଅଛନ୍ତି। ନାଗପୁରରେ ଶିଳ୍ପ ବିକାଶ ସଂଘ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେଇ କହିଛନ୍ତି, ଭାରତରେ ଟଙ୍କାର ଅଭାବ ନାହିଁ, ବରଂ ଶ୍ରମିକଙ୍କ ଅଭାବ ଅଛି। ମୋ ପାଖରେ 15 ଲକ୍ଷ କୋଟି ଟଙ୍କା ପଡ଼ି ରହିଛି, କିନ୍ତୁ ମୁଁ ଏହାକୁ ଖର୍ଚ୍ଚ କରିପାରୁନି। ବଜାରରେ ଟଙ୍କା ଉପଲବ୍ଧ ଅଛି, ହେଲେ ଶ୍ରମିକ ନାହାନ୍ତି। ଯଦି ତୁମେ ବଜାର ଯିବ, ସେଠାରେ ଟଙ୍କା ଧରି ଛିଡ଼ା ହୋଇଥିବ ଲୋକଙ୍କୁ ପାଇବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆହୁରି କହିଛନ୍ତି, ଯେତେବେଳେ ତୁମେ କାମ ଆରମ୍ଭ କରିବ, ଜାଣିବ ଯେ ଏତେ ଲୋକ ଆସିବେ ଏବଂ ଏତେ ଚାକିରି ସୃଷ୍ଟି ହେବ ଯେ ତୁମେ ସେମାନଙ୍କୁ ଯୋଗାଇ ପାରିବ ନାହିଁ। ଶିଳ୍ପପତିମାନଙ୍କୁ ଆଗକୁ ଆସି ଦେଶର ବିକାଶରେ ଯୋଗ ଦେବାକୁ ହେବ। ଅନେକ ଲୋକଙ୍କୁ ରୋଜଗାର ମିଳିବ। ଆମେ 5 ଲକ୍ଷର ନିଯୁକ୍ତି ଟାର୍ଗେଟ ରଖିଛୁ। ଆଗାମୀ 5 ବର୍ଷରେ 5 ଲକ୍ଷ ରୋଜଗାର ସଂକଳ୍ପ ହୋଇଛି। ଏହା ପୂରଣ କରିବାକୁ ପ୍ରୟାସ କରିବା ଦରକାର। ଏହା କିଛି ବଡ଼ କଥା ନୁହେଁ। କାମ କରିବା ଆରମ୍ଭ କରିବା ପରେ ଆପଣ ଏ ଅଞ୍ଚଳରେ ଥିବା ସମ୍ଭାବନାକୁ ଅନୁଭବ କରିବେ। ଏତେ ସୁଯୋଗ ସୃଷ୍ଟି ହେବ ଯେ ତାହାକୁ ପୂରଣ କରିପାରିବେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନ ଭାରତରେ ଆର୍ଥିକ ଅଭିବୃଦ୍ଧି ଏବଂ ଭିତ୍ତିଭୂମି ବିକାଶର ଗୁରୁତ୍ୱକୁ ଗୁରୁତ୍ୱ ଦେଇଛି। ତାଙ୍କ ବକ୍ତବ୍ୟ ସ୍ପଷ୍ଟ କରେ ଯେ ସରକାରଙ୍କ ପାଖରେ ଯଥେଷ୍ଟ ଟଙ୍କା ଅଛି, କେବଳ ବିନିଯୋଗର ଆବଶ୍ୟକତା ରହିଛି। ଏବେ ଦେଖିବାକୁ ବାକି ରହିଲା ଯେ ସରକାର ଏବଂ ଶିଳ୍ପପତିମାନେ ମିଶି ଦେଶକୁ ବିକାଶ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।